ରଥଯାତ୍ରା ସରିଯାଇଛି, ଆଉ ଚତୁର୍ଦ୍ଧାମୂର୍ତ୍ତି ବି ବାହୁଡ଼ି ଯାଇଛନ୍ତି ରତ୍ନବେଦୀକୁ। ଆଉ ତା ଭିତରେ ଶ୍ରୀକ୍ଷେତ୍ର ପୁରୀ ଯାଇ ଜଗା ଦର୍ଶନ କରିପାରିନଥିବା ଭକ୍ତ ମନକଥା ଜାଣି ଶେଷରେ ପରଟାରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଭକତ ଭାବରେ ସେ ବନ୍ଧା, ଭକ୍ତର ମନ ବୁଝି ତାକୁ ଦେଖା ଦେଇଛନ୍ତି କାଳିଆ ଠାକୁର। ଜଣେ ମହିଳାଙ୍କୁ ପରଟାରେ ଦର୍ଶନ ଦେଇଛନ୍ତି ମହାପ୍ରଭୁ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାମଚନ୍ଦ୍ରପୁର ପଞ୍ଚାୟତର ସରପଦା ଗ୍ରାମରେ। ଗ୍ରାମର ଉପେନ୍ଦ୍ର ସାହୁଙ୍କ ବୋହୂ ପୂଜା ସାହୁ ରାତିରେ ସବୁଦିନ ପରି ପରିବାର ଲୋକଙ୍କ ପାଇଁ ପରଟା ତିଆରି କରୁଥିଲେ। ଦୁଇଟି ପରଟା ପ୍ରସ୍ତୁତ କରିସାରିବା ପରେ ତୃତୀୟ ପରଟାଟିକୁ ତାୱାରେ ଲେଉଟାଇବା ବେଳେ ସେ ମହାପ୍ରଭୁ ଜଗନ୍ନାଥଙ୍କ ଆକୃତି ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଆଉ ତାପରେ ଶାଶୁ ବାସନ୍ତୀଲତା ଓ ସ୍ୱାମୀ ଶୋଭନଙ୍କୁ ଦେଖାଇଥିଲେ। ଶାଶୁ, ଶ୍ୱଶୁର, ସ୍ୱାମୀ ମଧ୍ୟ ଏଭଳି ଦୃଶ୍ୟ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଭଳି ଘଟଣା ପ୍ରଚାର ହେବା ପରେ ଲୋକଙ୍କ ଭିଡ଼ ଜମିଥିଲା ଉପେନ୍ଦ୍ରଙ୍କ ଘର ଆଗରେ। ସ୍ଥାନୀୟ ପଣ୍ଡିତଙ୍କ ପରାମର୍ଶକ୍ରମେ ପିତ୍ତଳ ଥାଳିରେ ପରଟାଟିକୁ ରଖାଯାଇ ଠାକୁର ଘରକୁ ହରିବୋଲ, ହୁଳହୁଳି, ଜୟ ଜଗନ୍ନାଥ ଧ୍ୱନିରେ ନିଆଯାଇଥିଲା। ଠାକୁର ଘରେ ଫୁଲଚନ୍ଦନ, ଧୂପଦୀପ, ନୈବେଦ୍ୟ ଅର୍ପଣ କରି ପୂଜା କରିଥିଲେ ପରିବାର ଲୋକେ। ତେବେ ଏଭଳି ବିରଳ ଘଟଣା ପ୍ରଚାର ପରେ ଅନେକ ଲୋକଙ୍କ ଉପେନ୍ଦ୍ରଙ୍କ ଘରକୁ ସୁଅ ଛୁଟିଥିଲା ମହାପ୍ରଭୁଙ୍କର ଦିବ୍ୟ ଦର୍ଶନ କରିବା ପାଇଁ। ବାହାଘର ପୂର୍ବରୁ ପ୍ରତିବର୍ଷ ପୂଜା ରଥଯାତ୍ରାରେ ପୁରୀ ଯାଇ କାଳିଆଙ୍କୁ ଦର୍ଶନ କରୁଥିଲେ। ମାତ୍ର ବାହାଘର ହେବାର 5 ବର୍ଷ ଯାଏଁ ଜଗନ୍ନାଥ ମନ୍ଦିର ଯାଇପାରିନଥିଲେ ପୂଜା। ତେବେ ଶେଷରେ ପ୍ରଭୁ ନିଜେ ପୂଜାଙ୍କ ପୂଜା ଆଉ ଭକ୍ତିରେ ମୁଗ୍ଧ ହୋଇ ତାଙ୍କୁ ପରଟାରେ ଦର୍ଶନ ଦେଇଛନ୍ତି ବୋଲି ଶୁଣିବାକୁ ମିଳୁଛି।
ସନ୍ଧ୍ୟା ସମୟରେ ପ୍ରତ୍ୟେକ ଦିନ ଭଳି ଖାଇବା ପାଇଁକି ରାତ୍ରି ଭୋଜନ ପ୍ରସ୍ତୁତ କରୁଥିଲି। ହଠାତ୍ ମୁଁ ତିନିଟା ପରଟା, 3 ନମ୍ବର ପରଟା ପକଉଥିଲି, ମୋତେ ଠାକୁରଙ୍କର ପ୍ରତିଛବିଟା ମୋ ମୁହଁରେ, ମାନେ ମୋ ଆଖିରେ ଦେଖାଗଲେ। ଦେଖାଗଲା ପରେ ମୁଁ ଯେତେବେଳେ ପରଟାଟାକୁ ଲୋଉଟେଇ ଦେଲି ତାୱା ଉପରେ, ଠାକୁର ସ୍ୱୟଂ ପୁରା ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରା, ସେଥିରେ ତାଙ୍କର ପ୍ରତିଛବିଟା ଆସିଛି। ମୁଁ ପ୍ରଥମେ ନେଇକିରି ମୋ ଶାଶୁଙ୍କୁ ଦେଖେଇଲି। ଶାଶୁ କହିଲେ ଯେ ହଁ, ଠାକୁର ବୋଲି। ତାପରେ ମୁଁ ଠାକୁରଙ୍କ ଘରେ ନେଇକିରି ପୂଜା ଅର୍ଚ୍ଚନା କଲି। ଆଜ୍ଞା, ମୁଁ ଦ୍ୱିପହରେ ଯେତେବେଳେ ଖାଇସାରିକି ଟିକେ ବିଶ୍ରାମ ନେଉଥିଲି, ମୋତେ ଠାକୁରଙ୍କର ଟିକେ ଗୋଟେ ଭାବନା ଆସିଥିଲା ଯେ ଠାକୁର ମୋତେ କହିଲେ, ତୁ ଏତେ ବର୍ଷ ହେଲାଣି ଆସିନୁ ମୋ ପାଖକୁ, ମୁଁ ଆଜି ତୋ ପାଖକୁ ଯିବି। ଠିକ୍ ସନ୍ଧ୍ୟାବେଳେ ମୁଁ ଯେତେବେଳେ ପରଟାଟା କରୁଥିଲି ଖାଇବା ପାଇଁକି, ଠାକୁରଙ୍କର ପ୍ରତିଛବିଟା ଦେଖାଦେଲେ। ମୁଁ ନିଜକୁ ବି ବିଶ୍ୱାସ କରିପାରିଲିନି ଯେ ଆଜି ଠାକୁର ମୋତେ ନିଜେ ସ୍ୱୟଂ ଦେଖାଦେବେ ବୋଲି। ମୁଁ କେବେ କଳ୍ପନାରେ ବି ବିଶ୍ୱାସ କରିନଥିଲି, ଭାବିନଥିଲି କି ମୁଁ ଠାକୁରଙ୍କୁ ନିଜେ ତାଙ୍କର ପ୍ରତିଛବିଟା ଦେଖିବି ବୋଲି କି ମୋତେ ଦେଖେଇବେ। ଖୁସି ଅଛି ମୋର ଅନ୍ତର ଆତ୍ମାରୁ। ମୁଁ ନିଜେ ଠାକୁରଙ୍କୁ ନିଜେ ବି ଧନ୍ୟବାଦ ଜଣାଉଛି ଯେ ମୁଁ ନିଜେ ଯାଇପାରିଲିନି, ଯାଇ ନପାରିକି ବି ମୋ ପାଖକୁ ଠାକୁର ଆସିକି ମୋତେ ଦେଖା ଦେଇଛନ୍ତି। ମୁଁ ବହୁତ ଖୁସି।
Bureau report, news Lopita.